କଣ ରହିଛି ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀଙ୍କ ଫାଶୀ ପୂର୍ବରୁ ଶେଷ ଇଚ୍ଛା? ଜାଣିବାକୁ ତିହାର ଜେଲ୍ ପ୍ରଶାସନର ନୋଟିସ୍ ଜାରି। ଫେବୃଆରୀ 1ରେ ଫାଶୀ ପାଇଁ ହୋଇଛି ଡେଥ୍ ୱାରେଣ୍ଟ। ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନ ନେଇ ଉତ୍ତରପ୍ରଦେଶ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 1200ରୁ ଅଧିକ ପ୍ରଦର୍ଶନକାରୀଙ୍କ ବିରୋଧରେ ମାମଲା ରୁଜୁ। ଧାରା 144 ଉଲ୍ଲଂଘନ ଅଭିଯୋଗ। ସିଏଏକୁ ନେଇ ଜେଡିୟୁରେ ଘମାସାନ। ସିଏଏ ବିବାଦ ଭିତରେ ଦିଲ୍ଲୀରେ ବିଜେପି ସହିତ ମେଣ୍ଟକୁ ନେଇ ବରିଷ୍ଠ ନେତା ପବନ ବର୍ମାଙ୍କ ପ୍ରଶ୍ନ ପରେ ନୀତିଶଙ୍କ କଡ଼ା ଜବାବ। କହିଲେ, ଜେଡିୟୁ ଛାଡ଼ି ଅନ୍ୟ ଦଳକୁ ଯିବା ପାଇଁ ରହିଛି ପୂର୍ଣ୍ଣ ସ୍ୱାଧୀନତା। ଦିଲ୍ଲୀରେ ନିର୍ବାଚନୀ ମାହୋଲ ସରଗରମ। ପାତିଆଲା ଓ କାଲକାଜିରେ କେଜରିୱାଲଙ୍କ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଅମିତ ଶାହା ବି ଦୁଇଟି ସ୍ଥାନରେ କରିବେ ସାଧାରଣ ସଭା। ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା ବିଶାଳ ପାଣି ଟାଙ୍କି। 165 କୋଟି ଟଙ୍କା ବ୍ୟୟରେ 3 ବର୍ଷ ତଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିଲା ନିର୍ମାଣ। ପଶ୍ଚିମବଙ୍ଗ ବାଙ୍କୁରା ଅଞ୍ଚଳର ଘଟଣା। ଯାଜପୁର ଧର୍ମଶାଳା ନାବାଳିକା ଅପହରଣ ଘଟଣାରେ ଏସ୍ପିଙ୍କୁ ବିଜେପିର ଟାର୍ଗେଟ। ଲେଖାଶ୍ରୀ କହିଲେ, ଏହା ସ୍ମିତାରାଣୀ ପାର୍ଟ 2। ସମ୍ପୃକ୍ତ ଲେଡିଜ୍ କର୍ଣ୍ଣର ପାଲଟିଛି ନାରୀ ନିର୍ଯାତନା କେନ୍ଦ୍ର। ଜବାବ ରଖିଲା ବିଜେଡି। ପୁରୀରେ ପ୍ରତ୍ନତତ୍ତ୍ୱ ବିଭାଗର ଯୁଗ୍ମ ଡିଜି ଓ ଏଏସ୍ଆଇର କୋର କମିଟି ଅନୁଧ୍ୟାନ କରିବେ ନାଟ ମଣ୍ଡପ, ଜଗମୋହନ ଓ ମେଘନାଦ ପାଚେରୀର ସ୍ଥିତି।